ଗଞ୍ଜାମ ପାତ୍ରପୁର ପାଞ୍ଚ ଆମ୍ବ ଗାଁରେ ଦୁର୍ଘଟଣା। ଟ୍ରାକ୍ଟର ଓଲଟି 2 ମୃତ, 10 ଗୁରୁତର। ସମସ୍ତ ଗୁରୁତର ଜରଡ଼ା ଡାକ୍ତରଖାନାକୁ ସ୍ଥାନାନ୍ତର। ପିଡିଏସ୍ ଚାଉଳ ଆଣିବାକୁ ଯିବା ବେଳେ ଘଟିଛି ଦୁର୍ଘଟଣା। ଗୋଟିଏ ଶିଶୁର ଦୁଇ ମୁଣ୍ଡ ତିନି ହାତ। କେନ୍ଦ୍ରାପଡ଼ାର ଏକ ଘରୋଇ ନର୍ସିଂହୋମରେ ଅଦ୍ଭୁତ ଶିଶୁ କନ୍ୟା ଜନ୍ମ। କଟକ ଶିଶୁ ଭବନକୁ ସ୍ଥାନାନ୍ତର। ସୁବର୍ଣ୍ଣପୁର ବିନିକା ରେଞ୍ଜରେ ହାତୀ ଉପଦ୍ରବ। ଧାନ ଫସଲ ଖାଇ ନଷ୍ଟ କରୁଛନ୍ତି ହାତୀପଲ। ବନଖଣ୍ଡ ଅଧିକାରୀଙ୍କ ଅଫିସ ଘେରିଲେ ଚାଷୀ। ଫସଲ ସୁରକ୍ଷା ସହ ଚାଷୀଙ୍କୁ କ୍ଷତିପୂରଣ ଦାବି। ଝାରସୁଗୁଡ଼ା ଛତିଶଗଡ଼ ସୀମା ସିଲ୍, ହେଲେ ମୁକୁଳା ବାଟ ବଢ଼ାଉଛି ଚିନ୍ତା। ଯାଞ୍ଚ ଢିଲା ଯୋଗୁଁ ଶହ ଶହ ଲୋକଙ୍କ ଚାଲିଛି ଯାଆସ। ସେପଟେ କୋରାପୁଟ ଚାନ୍ଦିଲିରେ ଯାଞ୍ଚ କଡ଼ାକଡ଼ି। କ୍ୟାମ୍ପ କରି ସୀମାନ୍ତରେ ଜଗିଛି ପୋଲିସ। ଏବଂ ଦୀର୍ଘ 15 ବର୍ଷ ପରେ ମା ପାଖକୁ ଫେରିଲା ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାୟସପୁର ଗାଁରେ ଆନନ୍ଦର ଲହରୀ। ହଜିଲା ପୁଅକୁ ପାଇ ଗାଁରେ ଭାବବିହ୍ୱଳ ପରିବେଶ। ଯାତ୍ରା ଦେଖିବାକୁ ଯାଇ ହଜି ଯାଇଥିଲେ ଦୀନବନ୍ଧୁ।